ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। ଆଉ ଏଥିରେ ଓଡ଼ିଶା ଲାଗି ଏକାଥରେ 21 ଲୋକସଭା ଆସନ ମଧ୍ୟରୁ 18 ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କିନ୍ତୁ ମାତ୍ର ରାଜ୍ୟର ତିନୋଟି ଆସନରେ ଦେଲାନି ପ୍ରାର୍ଥୀ। ଆଉ ସେଇ ତିନୋଟି ଆସନ ହେଉଛି କଟକ, କନ୍ଧମାଳ ଓ ଯାଜପୁର ଲୋକସଭା ଆସନ। ବିଜେପି ଏହି ତିନି ଆସନରେ ଟିକେଟ୍ ନ ଦେବା କାରଣରୁ ସବୁ ମହଲରେ ଏବେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଉ ସେଥିମଧ୍ୟରୁ କଟକ ସଂସଦୀୟ କ୍ଷେତ୍ରକୁ ନେଇ ବେଶୀ ଚର୍ଚ୍ଚା। କାରଣ କଟକ ଲୋକସଭାରୁ 6 ଥର ନିର୍ବାଚିତ ହୋଇସାରିଥିବା ବିଜେଡ଼ିର ଭେଟରାନ ନେତା ଭର୍ତ୍ତୃହରି ମହତାବ। 2019 ନିର୍ବାଚନରେ ଭର୍ତ୍ତୃହରିଙ୍କୁ ବିଜେଡ଼ି ଟିକେଟ୍ ଦେବ ନାହିଁ ବୋଲି ଚର୍ଚ୍ଚା ହେଲା। ମାତ୍ର ଶେଷ ସମୟରେ ସେ ଟିକେଟ୍ ପାଇଲେ ଏବଂ ନିର୍ବାଚନ ଜିତିଲେ। ଆଉ ଗତ ନିର୍ବାଚନରେ ଭର୍ତ୍ତୃହରିଙ୍କ ବିରୋଧରେ ବିଜେପି ଟିକେଟରେ ଲଢ଼ିଥିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କିନ୍ତୁ ବର୍ତ୍ତମାନର ରାଜନୈତିକ ମାହୋଲ ପୂରା ବଦଳିଛି। ପ୍ରକାଶ ମିଶ୍ର ଆଉ ରାଜନୀତିରେ ସକ୍ରିୟ ଥିବା ଭଳି ଲାଗୁନାହିଁ। କଟକ ଲୋକସଭା ପାଇଁ ଏବେ ଦୁଇ ଜଣଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି। ସେମାନେ ହେଲେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବ। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡ଼ି ତାଙ୍କୁ କଟକରୁ ପ୍ରାର୍ଥୀ କରିବା ନେଇ ଶୁଣାଯାଉଥିଲା। କିନ୍ତୁ ମେଣ୍ଟ ସମ୍ଭାବନା ମଉଳିବା ପରେ ବିଜେଡ଼ି ଛାଡ଼ିଛନ୍ତି ସାଂସଦ ଭର୍ତ୍ତୃହରି। ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇ କଟକରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏବେ ଶୁଣାଯାଉଛି। ଏମିତିକି ସେ ଦୀର୍ଘ ଦିନ ଧରି ବିଜେପି ସହ ସମ୍ପର୍କରେ ଥିଲେ। ଧର୍ମେନ୍ଦ୍ରଙ୍କ ପ୍ରଶଂସା, ମୋଦି ଶାହାଙ୍କ ସହ ସାକ୍ଷାତକାର ବିଜେପି ସହ ତାଙ୍କ ମଧୁର ସମ୍ପର୍କ ନେଇ ମୋହର ବି ମାରିଛି। ଯେଉଁ କାରଣରୁ ଏବେ ଚର୍ଚ୍ଚା ହେଉଛି, କଟକ ଲୋକସଭାରୁ ଭେଟରାନ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଏହି ଆସନରୁ ମନମୋହନ ସାମଲଙ୍କ ଖାସ୍ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଉ ତାଙ୍କ ନାଁକୁ ନାଁ ସମ୍ଭାବ୍ୟ ପ୍ରାର୍ଥିତ୍ୱ ନେଇ ଚର୍ଚ୍ଚା ହେଉଛି। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜସ୍ୱ ଲୋକପ୍ରିୟତା ରହିଛି କଟକରେ। କିନ୍ତୁ କୁହାଯାଉଛି, 6 ଥରର ସାଂସଦ ଭର୍ତ୍ତୃହରିଙ୍କ ଉପରେ ଭରସା କରିବ ବିଜେପି। ଗ୍ରୀନ୍ ସିଗ୍ନାଲ ପାଇଲେ ପଦ୍ମ ଧରିପାରନ୍ତି ଭର୍ତ୍ତୃହରି। ତେବେ ଦେଖିବାକୁ ବାକି ରହିଲା, ଦଳ ଭର୍ତ୍ତୃହରି ମହତାବଙ୍କ ଉପରେ ଭରସା କରିବ ନା ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।